ମୋର୍ ଦିମାଗର ଖୁରାଫତି ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଆଜି ଆଉ ଗୋଟେ ମୁଇଁ କ୍ୱେଶ୍ଚନ୍ ପଚରୁଛେଁ, ମୋର୍ କ୍ୱେଶ୍ଚନ୍ର ଆନ୍ସର୍ ଦେବେ, ହେଲା। ତ ଯେତେବେଲେ ବାପା ମା' ମାନେ ବୁଢ଼ାବୁଢ଼ୀ ହେଇଯାଉଛନ୍, ପୁଅ ବୋହୂ, ବହୁତ ପୁଅ ବୋହୂ ମାନେ ସେ ଶାଶୁ ଶ୍ୱଶୁରକେ ନାଇଁ ପଚରନ୍। ତାଙ୍କେ ବହୁତ ମାନେ ମୁଠେ ଖାଇବାର୍ ଲାଗି ଆର୍ ଖଣ୍ଡେ ପିନ୍ଧବାର୍ ଲାଗି ସେମାନକେ ବହୁତ କିଛି ଶୁଣବାର୍ ଲାଗି ପଡ଼୍ସି। ସେମାନେ କାଣା ଚାହେଁସନ୍? ଖାଲି ମୁଠେ ଭଲସେ ଖାଇବେ ଆରୁ ଖଣ୍ଡେ ପିନ୍ଧବେ, ବାସ୍ ଏତେ ତ। ଆଉ ସ୍ନେହ ଶ୍ରଦ୍ଧା ଟିକେ ଚାହେଁସନ୍, ତା ଛଡ଼ା ଆର୍ କିଛି ନାଇଁ ଚାହେଁନ୍ ଆଜ୍ଞା। କିନ୍ତୁ ସେ ଜାଗାରେ ସେସବୁ ସେମାନକେ ନାଇଁ ମିଲେ। ଯେତେବେଲେ ସେମାନେ ମରି ଯାଏସନ୍, ତାଙ୍କର୍ ସମ୍ପତ୍ତିରେ ତ ଆପଣଙ୍କର 101% ଅଧିକାର ରହୁଛେ, କିନ୍ତୁ ସେମାନଙ୍କର ଅଧିକାର ଲାଷ୍ଟ ଯେନ୍ଟା ଟିକେ ଥିସି, ଲାଷ୍ଟ ମୋମେଣ୍ଟରେ ସେମାନକେ ବହୁତ ସେ ଅଧିକାର ଲାଗି ତରସିବାର୍ ଲାଗି ପଡ଼୍ସି। ତ ସେ ଜାଗାରେ ଯେତେବେଲେ ମରି ଯାଏସନ୍ ଆଜ୍ଞା, ଲୋକ ଦେଖାଣିଆ ହିସାବରେ ଯେନ୍ ଶୀତଲ୍ ଦେସନ୍ ଆର୍ 9 ତୁନ୍ 6 ଭଜା କରିକିରି ସାମାଜିକ ରୀତିନୀତି ପରମ୍ପରା ଅନୁସାରେ ମାନେ ଦୁନିଆ ଭର୍ ଲୋକେ ଖିଲାସନ୍, ସେଥିରେ ସେମାନଙ୍କର ଆତ୍ମା ଶାନ୍ତି ହେସି କେଁ? ଆରେ ବଞ୍ଚିଥାଉନ୍ ତ ଯାର୍ ଆତ୍ମାକେ ସେମାନେ ଶାନ୍ତି କରି ନି ପାରସନ୍, ଦୁନିଆକେ ଦେଖେଇକିରି ଦୁନିଆକେ ମୋର୍ ମାନେ ଦେଖାବାର୍ ଲାଗି ଏତେ ମହାଭାରତ କରବାର୍ କାଣା ଅଛି? ଆପଣମାନେ ମୋର୍ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ବଞ୍ଚି ଥାଉନ୍ ଥାଉନ୍ କଦର୍ କରୁନ୍, ମରିଗଲେ ଛୁଚାଟା ଆଜ୍ଞା। ସମାଜ ଲୋକ ଖାଇବେ, ହଁ ଦେଇଥିଲା, କିନ୍ତୁ ନିଜର ଭଗବାନକେ ବଞ୍ଚି ଥାଉନ୍ ଥାଉନ୍ ଆମେ ଯଦି ଶାନ୍ତି କରି ନି ପାର୍ମା, ଆର୍ ମରିଗଲେ 9 ତୁନ୍ 6 ଭଜା କରିକିରି ତାଙ୍କର କାର୍ଯ୍ୟ କର୍ମା, ତାଙ୍କେ ପିଣ୍ଡ ଦାନ ଦେମା, କାଁ ଲାଭ ଅଛି? ମୁଇଁ ଠିକ୍ କହୁଛେଁ କି ଭୁଲ କହୁଛେଁ, ଆପଣମାନେ ବିଚାର କରିବେ।